ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହା ଜନତା ମଇଦାନରେ ସିଏଏ ସପକ୍ଷ ରାଲିରେ ଏବଂ ସମାବେଶରେ ଯୋଗ ଦେବେ। ଏନେଇ ଅଧିକ ସୂଚନା ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଆଲୋଚନା ଚାଲିଥିଲା ଏବଂ ଏହାରି ଭିତରେ ମମତା ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖିଲେ। ରାଜନୈତିକ ଆଲୋଚନା ହୋଇନାହିଁ ଆଜି, ଯାହା କାର୍ଯ୍ୟସୂଚୀ ଥିଲା ସରକାରୀ ଗସ୍ତରେ ସେସବୁ ଆଲୋଚନା ହୋଇଛି। ସେପଟେ କିନ୍ତୁ ସରକାରୀ କାର୍ଯ୍ୟକ୍ରମ ପରେ ଅମିତ ଶାହାଙ୍କ ଦଳୀୟ କାର୍ଯ୍ୟକ୍ରମ ସିଏଏ ସପକ୍ଷରେ ନିଜର ଆଭିମୁଖ୍ୟ ରଖିବା ପାଇଁ ମଧ୍ୟ ଅମିତ ଶାହା ପହଞ୍ଚିବେ। କେମିତି ରହିଛି ପୁରା ପ୍ରସ୍ତୁତି ଏବଂ କେତେ ସମୟ ଲାଗିପାରେ? ଦେବାଶିଷ, ଶୁଣିପାରୁଛନ୍ତି? ବୋଧହୁଏ ବୈଷୟିକ
ଆମ ଗହଣରେ
ରହିଛି।
ସାଜସଜ୍ଜା ହୋଇସାରିଛି ଏବଂ ଗୋଟେ ପ୍ରକାର ଆଉ କିଛି ସମୟର ଅପେକ୍ଷା ଏବଂ ଅମିତ ଶାହ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯାହାକି ରହିଛି ଅପରାହ୍ନ 4ଟା ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଷ୍ଟେଜର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ଅଛନ୍ତି ସମ୍ବିତ ପାତ୍ର ଅଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସାଂସଦ ଅଛନ୍ତି ଜୁଏଲ ଓରାମ ଅଛନ୍ତି, ବିଜେପି ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। ତେବେ ଦେଖିବାକୁ ଗଲେ ମଞ୍ଚ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଭରପୁର ହୋଇସାରିଛି ଏବଂ ମନ୍ତ୍ରୀମାନେ ଭାଷଣ ମଧ୍ୟ ଦେଉଛନ୍ତି। ତେବେ ଦେଖିବାକୁ ଗଲେ ମନ୍ତ୍ରୀଙ୍କର ଯେଉଁ ରହିଛି, ଅମିତ ଶାହଙ୍କର ଯେଉଁ ରହିଛି ଆଜିର କାର୍ଯ୍ୟକ୍ରମ ରହିଛି ସିଏ ସପକ୍ଷରେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଗୁରୁତ୍ୱ ବହନ କରେ। କାରଣ ଦେଖିବାକୁ ଗଲେ ଦିଲ୍ଲୀରେ ଯେଉଁଭଳି ଭାବରେ ହିଂସା ହୋଇଛି, ତାର ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ସେ ଏକ ଜନସଭାରେ ନିଜର ବକ୍ତୃତା ରଖିବେ। ତେଣୁ ନିଶ୍ଚିତ ଭାବେ ଆମେ କହି ରଖିପାରିବା, ଆଜିର ଯେଉଁ ରହିଛି ସଭା ରହିଛି, ମହାସମାବେଶ ରହିଛି, ନିଶ୍ଚିତ ରୂପେ ବହୁତ ଗୁରୁତ୍ୱ ବହନ କରେ। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ। ସାର୍, ନିଶ୍ଚିତ ଭାବରେ ଗୋଟେ ପ୍ରକାର ବହୁତ ବଡ଼ ଗୁରୁତ୍ୱ ବହନ କରେ ଅମିତ ଶାହଙ୍କର ଆଜିର କାର୍ଯ୍ୟକ୍ରମ, କାରଣ ଦିଲ୍ଲୀରେ ଯେଉଁଭଳି ଭାବେ ହିଂସା ହୋଇଛି ଏବଂ 30ରୁ ଅଧିକ ଜୀବନ ଯାଇଛି, ତାର ପରବର୍ତ୍ତୀ ସମୟରେ ଆଜି ପ୍ରଥମ ଥର ପାଇଁ ଗୃହମନ୍ତ୍ରୀ ମୁହଁ ଖୋଲିବେ ଗୋଟେ ସିଏଏ ସପକ୍ଷରେ, କେତେ କେତେ ଗୁରୁତ୍ୱ ବହନ କରେ ଆଉ କ'ଣ କହିବେ ବୋଲି ଆପଣ ଆଶା ରଖୁଛନ୍ତି?
ପ୍ରଥମ କଥା ଦେଖନ୍ତୁ, ଯେଉଁ ସିଏଏ, ଯେଉଁ ନାଗରିକତା ସଂଶୋଧନ ଆଇନ ଅଛି, ସେଟା ଅମିତ ଶାହା ବା ନରେନ୍ଦ୍ର ମୋଦି କରୁନାହାନ୍ତି, ସେଟା ପାର୍ଲାମେଣ୍ଟରେ ଗୃହୀତ ହେଇଛି। ଗଣତନ୍ତ୍ର ହେଉଛି ଗୋଟେ ସଂଖ୍ୟାର କଥା। ସଂଖ୍ୟା ଗରିଷ୍ଠତା ଯାହା ମତ ଆସିବ, ପାର୍ଲାମେଣ୍ଟରେ ଯାହା ପାସ୍ ହେବ, ସେଇଟା ହେଉଛି ଏ ଦେଶର ଆଇନ। ସେଇଟା ହେଇସାରିଛି। ତାକୁ ଉଦ୍ଦେଶ୍ୟମୂଳକ ଭାବରେ ମୁସଲମାନମାନଙ୍କୁ ପ୍ରରୋଚିତ କରିକି ଇଏ ଗଣ୍ଡଗୋଳ ଏବଂ ହିଂସାଟି କରାହେଉଛି। ଅତୀତରେ ସ୍ୱାଧୀନତା ପୂର୍ବରୁ ସେମିତି କରାହେଉଥିଲା, ବର୍ତ୍ତମାନ ସେଇଆକୁ କହିକି କରାହେଉଛି। ତେଣୁ ବର୍ତ୍ତମାନ ଆମେ ପୁନର୍ବାର ଆମର ଯିଏ ଗୃହମନ୍ତ୍ରୀ ଯିଏ ଅଛନ୍ତି ଯିଏ, ସିଏ ବର୍ତ୍ତମାନ ଆଉ ଥରେ ପରିଷ୍କାର ଭାବରେ କୁହନ୍ତୁ ଯେ ଇଏ ଯେଉଁମାନେ ଅତ୍ୟାଚାରିତ ହେଇଛନ୍ତି, ଯେଉଁମାନଙ୍କ ପ୍ରତି 70 ବର୍ଷରୁ ଉର୍ଦ୍ଧ୍ୱ ହେଲା ଅନ୍ୟାୟ କରାହେଇଛି। ଗାନ୍ଧୀ ବି କହିଥିଲେ ଯେ ଯେଉଁ ହିନ୍ଦୁ, ଶିଖ ଇତ୍ୟାଦି ମାନେ ଅତ୍ୟାଚାରିତ ହେଉଛନ୍ତି, ସେ ଭାରତକୁ ଆସିବେ, ସେମାନଙ୍କୁ ଅଣା ହେଇନି, ସେଇଟା ଗୋଟେ ଅନ୍ୟାୟ କରାହେଇଛି ତାଙ୍କ ପ୍ରତି। କାରଣ ପୃଥିବୀର ଧର୍ମକୁ ନେଇକି କୌଣସି ଦେଶ ଦ୍ୱିଭାଗ ହେଇନି, କେବଳ ଭାରତବର୍ଷ ହେଇଛି। ତେଣୁକରି ବର୍ତ୍ତମାନ ସେ ଅନ୍ୟାୟଟାକୁ ନ୍ୟାୟ କରାହେଉଛି, ଆଉ ଯେଉଁମାନେ ଭାରତବର୍ଷରେ ଅଛନ୍ତି, ଯାଇନାହାନ୍ତି, ସେ
ଏହାକୁ ନେଇ ମଧ୍ୟ ହିଂସା ହେଇଛି। ଦିଲ୍ଲୀରେ ଯେଉଁଭଳି ଭାବରେ ହିଂସା ହୋଇଛି, ନିଶ୍ଚିତ ରୂପେ ଗୋଟେ ପ୍ରକାର 30ରୁ ଅଧିକ ବହୁମୂଲ୍ୟ ଜୀବନ ମଧ୍ୟ ହାନି ଘଟିଛି।
ଜାଣି ଶୁଣିକି ଯିଏ ହିଂସା କରିବ, ଯିଏ ଗଣ୍ଡଗୋଳ କରିବ, ପ୍ରରୋଚିତ ହେବ, ଆଉ କ'ଣ କରାହେଇପାରିବ?
ତାଳି ତ ସାର୍ ଗୋଟେ ହାତରେ ବାଜିବନି। ସିଏ ସପକ୍ଷବାଦୀ ଅଛନ୍ତି, ସିଏ ବିରୋଧୀ ଅଛନ୍ତି, ଦୁଇ ଜଣଙ୍କର କାରଣରୁ ମଧ୍ୟ ଏଇ ଯେଉଁ ଦଙ୍ଗା ହୋଇଛି ବୋଲି ଗୋଟେ ପ୍ରକାର କୁହାଯାଇପାରିବ।
ଆପଣ ଗୁଜୁରାଟ ଦଙ୍ଗାକୁ ଦେଖନ୍ତୁ, ସେଠି ଗୋଟେ ଟ୍ରେନ୍ ଯାଉଥିଲା, ସେଥିରେ ଯେଉଁ କାର ସେବକ ଥିଲେ ତାଙ୍କୁ ପୋଡ଼ିକି ମାରିଦିଆଯିବାରୁ ଦଙ୍ଗାଟି ହେଲା। ଆପଣ ଯେତେବେଳେ ଓସାମା ବିନ୍ ଲାଡେନ୍ ଯେତେବେଳେ ଚାରିଟା ବିମାନ ଅପହରଣ କରିକି ଆମେରିକାର ନେଇକି ତିନିଟା ଉପରେ ପିଟିଦେଲେ, ସେଠୁ ସିଏ ଆମେରିକା ଆସିକି ଉଡ଼ିକି ଆସିକି ସିଏ ପୁରା ଆଫଗାନିସ୍ତାନ, ତାପରେ ପରେ ଇରାକକୁ ସଫା କରିଦେଲା। ତେଣୁ କରିକି ଇଏ ଗୁଡ଼ାକ ପ୍ରତିକ୍ରିୟା ହେବା ସ୍ୱାଭାବିକ। ମୁଁ କିଛି କରିନି, ଆପଣ ମୋ ଉପରେ ଅତ୍ୟାଚାର କରିବେ, ତେଣୁ ପ୍ରତି ଜବାବ ତ ଦିଆ ହିଁ ଯିବ। ଏଟା ହେଇଛି ଅତୀତରେ। ତେଣୁ ଭାରତବର୍ଷରେ ଉଭୟ ପକ୍ଷ ଶାନ୍ତିରେ ରହିବା ଉଚିତ। ଭାରତବର୍ଷର ପାର୍ଲାମେଣ୍ଟରେ ଯେଉଁ ଆଇନଟା ଗୃହୀତ ହେଇଛି, ତାକୁ ଆଉ ଦଳ ଲୋକ ତାକୁ ବିରୋଧ କରିବେ, ଗଣ୍ଡଗୋଳ କରିବେ, ରାସ୍ତାରେ ଟେକାପତ୍ର ମାରିବେ, ଜଳାପୋଡ଼ା କରିବେ, ପ୍ରତିକ୍ରିୟା ତ ହବ, ହବନି କେମିତି?
ହିଂସା ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ନିଶ୍ଚୟ ପ୍ରତିକ୍ରିୟା
ହବ, ଏଟା ହବ। ମୁଁ ଆଶା କରୁଛି ଯେଉଁମାନେ ପ୍ରଥମେ ଏ ଗଣ୍ଡଗୋଳ ଟିକେ ଆରମ୍ଭ କରନ୍ତୁ, ସେମାନେ ନ କରନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁ। ତାଙ୍କର ଯେଉଁଭଳି ଭାବେ କହିବାର କଥା ହେଲା, ନିହାତି ଭାବରେ ଗୋଟେ ପ୍ରକାର ଆଜି ଅମିତ ଶାହ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ କରିବେ କି କେଉଁଭଳି ଭାବରେ ସିଏ ସପକ୍ଷରେ କ'ଣ ରହିଛି, ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ରହିଛି, ସେ ବିଷୟରେ ସମସ୍ତ ବାର୍ତ୍ତା ଆଜି ଲୋକମାନଙ୍କୁ ବା ଜନସାଧାରଣମାନଙ୍କୁ କହିବେ। ଅନ୍ୟପଟେ ଦେଖିବାକୁ ଗଲେ ଦିଲ୍ଲୀରେ ଯେଉଁ ହିଂସା ହୋଇଛି, ହିଂସାର ପରବର୍ତ୍ତୀ ସମୟରେ ଆଜି ପ୍ରଥମ ଥର ପାଇଁ ଜନସମାବେଶରେ ଅମିତ ଶାହ ତାଙ୍କର ମୁହଁ ଖୋଲିବେ। ତେଣୁ ନିଶ୍ଚିତ ରୂପେ ଏହା ଏକ ଗୁରୁତ୍ୱ ବହନ କରୁଛି। ଆପଣ ସିଧାସଳଖ ପଛରେ ଦେଖିପାରୁଥିଲେ କି କିଭଳି ଭାବରେ ଗୋଟେ ପୁରା ମଞ୍ଚ ସଜ ହୋଇସାରିଛି ଏବଂ ମଞ୍ଚରେ ମଧ୍ୟ ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ଯେମିତିକି କହିପାରିବେ ବିଜେପିର ସାଂସଦମାନେ ଅଛନ୍ତି, ବିଜେପିର ବିଧାୟକମାନେ ଅଛନ୍ତି।
ସବୁଠୁ ବଡ଼ କଥା ଦେବାଶିଷ ରହୁଛି, ଯେତେବେଳେ ଦିଲ୍ଲୀରେ ହିଂସା ସିଏକୁ ନେଇ ଦେଖାଦେଇଛି, ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ ହେବା ବେଳେ ବର୍ତ୍ତମାନ ସୁଦ୍ଧା 39 ଜୀବନ ଯାଇସାରିଛି, ଶତାଧିକ ଆହତ ହୋଇଛନ୍ତି। ଠିକ୍ ଏତିକି ବେଳେ ପ୍ରଥମ ଥର ପାଇଁ ଦିଲ୍ଲୀ ହିଂସାକାଣ୍ଡ ପରେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ବିରୋଧୀ ସମାଲୋଚନା କରୁଛନ୍ତି, ସେଭଳି ଏକ ମୁହୂର୍ତ୍ତରେ ସିଏଏ ସପକ୍ଷରେ ନିଜର ଆଭିମୁଖ୍ୟକୁ ପୁଣି ଥରେ ଦୋହରାଇବେ ଅମିତ ଶାହା ଏବଂ ଏହା ଉପରେ ସମସ୍ତଙ୍କ ନଜର ରହୁଛି। ମଞ୍ଚରେ ତୁଙ୍ଗ ନେତାମାନେ ଅଛନ୍ତି ଏବଂ ଠିକ୍ 4ଟା ସମୟରେ ଅମିତ ଶାହା ଜନତା ମଇଦାନରେ ସିଏଏ ସପକ୍ଷରେ ନିଜର ଆଭିମୁଖ୍ୟ ଜନସଭାରେ ରଖିବେ।